ମୋବାଇଲ ସ୍କ୍ରିନ୍ରେ ଆସୁଥିବା ଏଡ଼୍କୁ କେମିତି ବନ୍ଦ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ଯଦି ଫ୍ରେଣ୍ଡ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ମଧ୍ୟ ବାରମ୍ବାର ଏଡ଼୍ ଆସୁଛି, ଯେକୌଣସି କମ୍ପାନୀ ମୋବାଇଲରେ, ଓପୋ, ଭିଭୋ, ଏମ୍ଆଇ, ରେଡ଼ମି, ୱାନ୍ ପ୍ଲସ୍, ସ୍ୟାମସଙ୍ଗ, ସବୁ ମୋବାଇଲରେ ଏମିତି କିଛି ହିଡେନ୍ ସେଟିଂସ୍ ଅଛି। ଯଦି ଆପଣ ସେଇ ସେଟିଂକୁ ଥରେ ନିଜ ମୋବାଇଲରେ କରିନେବେ, ତାହେଲେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଆସୁଥିବା ଏଡ଼୍ ବନ୍ଦ କରିନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଟିଂ କ'ଣ, କେମିତି ଆପଣ ନିଜ ମୋବାଇଲରେ କରିକି ମୋବାଇଲ ସ୍କ୍ରିନ୍ରେ ଆସୁଥିବା ଏଡ଼୍କୁ ବନ୍ଦ କରିପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ବାରମ୍ବାର ଏଡ଼୍ ଆସୁଛି, ତ କେମିତି ଆପଣ ବନ୍ଦ କରିପାରିବେ, ସ୍କ୍ରିନ୍ରେ ଆଉ ଏଡ଼୍ ଆସିବନି। ପ୍ରଥମ ସେଟିଂ, ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବି। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଗୁଗଲ, ସିଲେକ୍ଟ କରିବି। ତାପରେ ଏଠି ଦେଖିବେ ଅପସନ୍ ଅଛି ଅଲ୍ ସର୍ଭିସେସ୍, ସିଲେକ୍ଟ କରିବି। ସ୍କ୍ରୋଲ୍ କରିକି ତଳକୁ ଆସିବି, ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଏଡ୍ସ, ସିଲେକ୍ଟ କରିବି। ତାପରେ ଏଠି ଆପଣଙ୍କୁ ତିନୋଟି ଅପସନ୍ ଦେଖିବାକୁ ମିଳିବ: Ad privacy, reset advertising ID, delete advertising ID। ତ ଏଠି ଏଡ୍ ପ୍ରାଇଭେସି ଉପରେ କ୍ଲିକ୍ କରିବି। ତାପରେ ଏଠି ଆପଣଙ୍କୁ ତିନୋଟି ଅପସନ୍ ଦେଖିବାକୁ ମିଳିବ। ଏଡ୍ ଟପିକ୍ସ ସିଲେକ୍ଟ କରିବି। ଏଲାଉ ଆଣ୍ଡ ଟପିକ୍ସ ଏଇ ସେଟିଂ ଅନ୍ ଥିବ, ଏଇ ସେଟିଂକୁ ବନ୍ଦ କରିବି। ତାପରେ ବ୍ୟାକ୍ କରିବି। ଆପ୍ ସଜେଷ୍ଟେଡ୍ ଏଡ୍ ସିଲେକ୍ଟ କରିବି। ଏଇ ସେଟିଂ ଅନ୍ ଥିବ, ଏଇ ସେଟିଂକୁ ଅଫ୍ କରିବି। ପୁଣି ବ୍ୟାକ୍ କରିବି। ଏଡ୍ ମେଜରମେଣ୍ଟ ସିଲେକ୍ଟ କରିବି। ଏଇ ସେଟିଂକୁ ଅଫ୍ କରିବି। ତ ଏଠି ଆପଣଙ୍କୁ ତିନୋଟି ସେଟିଂ କରିବାର ଅଛି, ଅଫ୍ କରିବି। ଇଏ ସେଟା ପ୍ରଥମ ସେଟିଂ। ଏ ସେଟିଂ କରିସାରିଲା ପରେ କ୍ଲୋଜ୍ କରିବି। ଏଭଳି ସେକେଣ୍ଡ ସେଟିଂ। ସେଟିଂ କ'ଣ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ର, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ମୋବାଇଲରେ ସେଟିଂସ୍ ଓପନ୍ କରିବି। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ, ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଆପ୍ସ, ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଅପସନ୍ ଦେଖିବାକୁ ମିଳିବ ଆପ୍ ମ୍ୟାନେଜମେଣ୍ଟ, ସିଲେକ୍ଟ କରିବି। ଆପଣ ନିଜ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ କରିଛନ୍ତି, ସବୁ ଆପ୍ସ ଏଠି ଆପଣ ଦେଖିବାକୁ ମିଳିବ। ଏଠି ଆପଣଙ୍କୁ ଚେକ୍ କରିବାର ଅଛି, ଏମିତି କୌଣସି ଆପ୍ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ତ ନାହିଁ, ଯାହାର ଏଠି କୌଣସି ନାଁ ନଥିବ, ଲୋଗୋ ଦେଖିବାକୁ ମିଳୁନଥିବ। ଯଦି ଏମିତି କୌଣସି ଆପ୍ ଇନଷ୍ଟଲ୍ ଅଛି, ଯାହାର ଏଠି କୌଣସି ନାଁ ଦେଖାଯାଉନି, ଲୋଗୋ ଦେଖାଯାଉନି, ତାହେଲେ ସେହି ଆପ୍ ପାଇଁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଡିଫରେଣ୍ଟ ଏଡ଼୍ ଆସିଥାଏ। ଏଠି କ'ଣ କରିବି? ଯଦି ଏମିତି କୌଣସି ଆପ୍ ଦେଖିବାକୁ ମିଳୁଛି, ତାହେଲେ ସେଇ ଆପ୍ ଉପରେ କ୍ଲିକ୍ କରିବି। ତାପରେ ଷ୍ଟୋରେଜ୍ ଉପରେ କ୍ଲିକ୍ କରିବି, କ୍ଲିୟର କ୍ୟାଚ୍ କରିବେ, କ୍ଲିୟର ଅଲ୍ ଡାଟା କରିବେ। ତାପରେ ଏଠୁ ଆପ୍କୁ ଅନଇନଷ୍ଟଲ୍ କରିନେବେ, ନିଜ ଫୋନ୍ରୁ ଆପ୍କୁ ଡିଲିଟ୍ କରିବେ। ଇଏ ଥିଲା ସେକେଣ୍ଡ ସେଟିଂ। ଏଇ ସେଟିଂ କରିସାରିଲା ପରେ କ୍ଲୋଜ୍ କରିବି। ଏବେ କରିବେ ନମ୍ବର 3 ସେଟିଂ। କ୍ରୋମ୍ ବ୍ରାଉଜର ଓପନ୍ କରିବି। ତାପରେ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବି। ସ୍କ୍ରୋଲ୍ କରିକି ତଳକୁ ଆସିବି, ତ ଏଠି ଦେଖିବା ଅପସନ୍ ଦେଖିବାକୁ ମିଳିବ ନୋଟିଫିକେସନ୍, ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଆଲାଉ ନୋଟିଫିକେସନ୍ ଏଇ ସେଟିଂ ଅନ୍ ଥିବ, ଏଇ ସେଟିଂକୁ ଅଫ୍ କରିବି। କ୍ରୋମ୍ ବ୍ରାଉଜରର ସେମିତି ବି କିଛି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସେନି, ତ ନିହାତି ଏଇ ସେଟିଂକୁ ବନ୍ଦ କରିବି। ଏଇ ସେଟିଂ ବନ୍ଦ କରିସାରିଲା ପରେ କ୍ଲୋଜ୍ କରିବି। ଏବେ ବ୍ୟାକଗ୍ରାଉଣ୍ଡରୁ ଏଇ ସବୁ ସେଟିଂକୁ ହଟେଇ ନେବି। ଏବେ କ'ଣ କରିବେ? ଥରେ ନିଜ ମୋବାଇଲକୁ ଏଠି ରିଷ୍ଟାର୍ଟ କରିବେ, ମାନେ ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କରିବେ। ତାପରେ ଏଠି କ'ଣ ହେବ? ମୋବାଇଲ ଆଉ ସ୍କ୍ରିନ୍ରେ ଆଉ ଏଡ଼୍ ଆସିବନି। 100% ଏଇ ପ୍ରୋବ୍ଲେମକୁ ଆପଣ ଏଇ ପ୍ରୋସେସ୍ରେ ଠିକ୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।